ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମାଙ୍କ ପରଲୋକ। ମାହାଙ୍ଗାର ପୂର୍ବତନ ବିଧାୟକ ତଥା ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ବିକ୍ରମ ବର୍ମାଙ୍କର ଆଜି ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ହୋଇଥିଲା। କରୋନାରେ ଆକ୍ରାନ୍ତ ହୋଇ ସେ ଭୁବନେଶ୍ୱର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ଜ୍ୱାଇଁ ନିରଞ୍ଜନ ଭୂୟାଁ ସୂଚନା ଦେଇଛନ୍ତି। ବିକ୍ରମ ବର୍ମା ମାହାଙ୍ଗାରୁ ବିଜୁ ଜନତା ଦଳରୁ 2004ରୁ ଓ 2009 ପର୍ଯ୍ୟନ୍ତ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଗତ କିଛି ମାସ ଧରି ବର୍ମା ରାଜନୀତିରେ ସକ୍ରିୟ ନଥିଲେ ମଧ୍ୟ ତାଙ୍କର ଅନେକ ଲେଖା, ପ୍ରବନ୍ଧ ବିଭିନ୍ନ ପତ୍ରିକା, ଖବରକାଗଜ ପ୍ରକାଶ ହେଉଥିଲା। ସେ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ବାଲେଶ୍ୱର ସ୍ଥିତ ଖଇରା କଲେଜର ପ୍ରିନ୍ସିପାଲ 1980ରୁ 82 ମସିହା ପର୍ଯ୍ୟନ୍ତ ଥିଲେ। ଏହାପରେ ସେ କଟକର ଜେଏନ୍ କଲେଜରେ 1982ରୁ 1990 ଯାଏଁ ପ୍ରିନ୍ସିପାଲ ଥିଲେ। ଏହାପରେ 1991ରେ କେନ୍ଦ୍ର ସରକାରଙ୍କଠାରୁ ଓଡ଼ିଶା ରାଜ୍ୟ ବିହନ ନିଗମର ଚେୟାରମ୍ୟାନ୍ ଭାବେ ଦ୍ୱିତୀୟ ଶ୍ରେଷ୍ଠ ଉପାଧି ପୁରସ୍କାର ପାଇଥିଲେ। 1990-95 ଯାଏଁ ବିହନ ନିଗମର ଅଧ୍ୟକ୍ଷ ଥିଲେ। ସେ କିଛି ବର୍ଷ କାଜୁ ନିଗମ ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ବର୍ମାଙ୍କ ନେତୃତ୍ୱରେ 1994ରେ ୟୁନାଇଟେଡ୍ ଟିଚର୍ସ ଆଣ୍ଡ ଏମ୍ପ୍ଲୟି ସଂଘ ତିଆରି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।